ଜୟ ଜଗନ୍ନାଥ, ରାଧେ ରାଧେ ଗୁରୁଜୀ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଥମ୍ବନେଲଟା ତ ଦେଖିକି ଜାଣିପାରିଲେ ମୁଁ କେଉଁ ଟପିକରେ ଭିଡ଼ିଓଟା ବନେଇଛି। ଆଉ ଟିକେ ଟିକେ ଶୁଣାଯାଉଥିବ ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଆମର ଏଠି ଦୀର୍ଘ 7 ଦିନ ଧରି ଶ୍ରୀମଦ୍ ଭାଗବତ ମହାକଥା ପୁରାଣ ଚାଲିଥିଲା। ଆଉ ଆଜି ହେଉଛି ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ଅନ୍ନପ୍ରସାଦ ସହିତ ବି ବହୁତ ନିୟମ, ମାନେ ଏବେ ହୋମ ସବୁ କିଛି ଚାଲିଛି। ଆଉ ଦେଖ, ସେଇଟା ହେଉଛି ମଙ୍ଗଳବାର ମାର୍କେଟ। ସେଇଟା ବହୁତ ବଡ଼ ଗ୍ରାଉଣ୍ଡଟା ଦେଖିପାରୁଥିବେ। ଦେଖ, ସେଠି ଚାଲିଛି। ଆଉ ଚାଲ ଚାଲ ଯିବା ସେଠି, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଏଠି ଦେଖିପାରୁଥିବେ ଏବେ ହେଇଛି 4:30, 4:30ର ଦୃଶ୍ୟ କିଛି ଏଭଳି।
ରଞ୍ଜନ ଭାଇ LIC ରଞ୍ଜନ ଭାଇ ଏଲ୍ଆଇସି ଏଜେଣ୍ଟଙ୍କୁ ଆମ ଅନୁଷ୍ଠାନ ତରଫରୁ, ଜୟ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟରୁ, ଭଗବାନ ତରଫରୁ ବହୁତ ବହୁତ ଆଶୀର୍ବାଦ।
ଜୟ ଜଗନ୍ନାଥ। ଆମ ପ୍ରଭୁ କାଳିଆ ଠାକୁର।
ଜୟ ଜଗନ୍ନାଥ ସ୍ୱାମୀ କି।
ସବୁ ରାଇଟ୍ ନା ଭାଇନା? ଦେଖିଲେ ତ ମାନେ କେମିତି ଗୋଟେ ଆୟୋଜନ ହୋଇଛି। ଆମ ଓଡ଼ିଆ ସବୁଠୁ ଭାରି ବଢ଼ିଆ। ଏଇ ଦେଖ, ସେପଟ ସାଇଡ଼ ସତ୍ସଙ୍ଗ ଚାଲିବ ଆଉ ଏପଟ ସାଇଡ଼ ସବୁ ଅନ୍ନପ୍ରସାଦ ସେବନ କରିବେ। ସବୁ କିଛି ସୁବିଧା ଏବେଲେ ରହିଗଲାଣି ଭାଇ। ବହୁତ ବଡ଼ ଗୋଟେ ଫିଲ୍ଡ। ପଳେଇ ଆସିବେ ସନ୍ଧ୍ୟା 6ଟାରେ ଅନ୍ନପ୍ରସାଦ। ସବୁ କିଛି ତ ମୁଁ ଅପଡ଼େଟ୍ କରିଦେଇଛି ଭାଇ, ରିଲ୍ରେ ଅପଡ଼େଟ୍ କରିଦେଇଛି। ପଳେଇ ଆସିବେ ସନ୍ଧ୍ୟା ସମୟରେ 6ଟାରୁ ଅନ୍ନପ୍ରସାଦ ଆରମ୍ଭ ହୋଇଯିବ। ଆଉ ଏଠି ଦେଖିପାରୁଥିବେ କିଭଳି ମାନେ କେଉଁ ପ୍ରକାରରେ ମାନେ ରୋଷେଇ ହେଉଛି। ଚାଲ, ମୁଁ ତମକୁ ଦେଖେଇବି। ଦେଖ, ଏସବୁ ଚାଉଳ ବସ୍ତା ଯାକ ଅଛି ଆଉ ଏଠି ରୋଷେଇ ଚାଲିଛି। ପନିପରିବା କଟା ବି ଚାଲିଛି। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଭିତର ଦୃଶ୍ୟଟା କେମିତି ଦେଖାଯାଉଛି। ବାହାର ପଟରୁ ମୁଁ ଏବେ ଦେଖୁଛି। ସମସ୍ତେ ଏବେ ଭିଡ଼ ହେଲେଣି। ଏବେ ସନ୍ଧ୍ୟା 6ଟାରୁ ଡାଲମା ଭାତର ଆୟୋଜନ ଥିଲା, ଏବେ 6:40 ହେଲାଣି। ଦେଖିପାରୁଥିବେ ସେ ଗେଟ୍ କେମିତି ଏମିତି ମାନେ ବହୁତ ଭିଡ଼ ହେଲାଣି। ଚାଲ ଯିବା, ଡାଲମା ଭାତ ଖାଇବା। ଫାଇନାଲି ମୁଁ ପଳେଇ ଆସିଲି ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା ଚାଲ। ଖରାବେଳେ ତ ଆସିକି ତମକୁ ଦେଖେଇଥିଲି କେମିତି ରୋଷେଇ ଆରମ୍ଭ ହୋଇଥିଲା। ଏ ପ୍ରଭୁକୁ ଦର୍ଶନ କରିଦିଅ। ଜୟ ଜଗନ୍ନାଥ।
चप्पल थोड़ा साइड में रखिए। अंदर प्रसाद चालू है, प्रसाद लीजिए।
ଭାଇ, ପ୍ରବଳ ଭିଡ଼। ଏ ସାଇଡ୍ରେ ପ୍ରସାଦ ସେବନ। ଜୟ ଜଗନ୍ନାଥ। ପଛପଟେ ଦେଖିପାରୁଥିବେ, ଏପଟ ସାଇଡ୍ ଦେଖ, ଏ ସାଇଡ୍ ଅଛି ଖନ୍ଦାଶାଳ ଆଉ ଏଇଟା ଖାଲି ପଡ଼ିଆ। ସମସ୍ତେ ଯିବା ଆସିବା ପାଇଁ ସେଠି ହାତ ଧୋଇବା ପାଇଁ ସବୁ ଅଛି। ଆଉ ଦେଖ, ଏଇଠି ମାନେ ବିଚ୍ରେ ମଝିରେ ଏଇଟା ଗୋଟେ ବଣ୍ଡିଙ୍ଗ ଅଛି। ଆଉ ଏପଟ ସାଇଡ୍ ଖାଉଛନ୍ତି। ଦେଖ, ସବୁ ଅନ୍ନପ୍ରସାଦ ଏପଟ ସାଇଡ୍ କରୁଛନ୍ତି ସେବନ। ଭିତରକୁ ଏଣ୍ଟ୍ରି କଲା ପରେ କିଛି ଏଭଳି ଦୃଶ୍ୟ ଦେଖିବେ। ଲେଫ୍ଟ ସାଇଡ୍ ଏଠି ଅନ୍ନପ୍ରସାଦ ସେବନ କରୁଛନ୍ତି ସମସ୍ତେ ବସିକି, ଏଠି ଦେଖିପାରୁଥିବେ। ଆଉ ଏପଟେ ରାଇଟ୍ ସାଇଡ୍ ସତ୍ସଙ୍ଗ, ଯିଏ ମାନେ ସତ୍ସଙ୍ଗ ଶୁଣିବାର ଅଛି ଏପଟ ସାଇଡ୍ ଆସିବେ। ଭଜନ ସନ୍ଧ୍ୟା ଏବେ ଆରମ୍ଭ ହୋଇଗଲାଣି। ଦେଖ, ଏଠି ବସିକି ଭଜନ ସନ୍ଧ୍ୟା ଆରମ୍ଭ ହେଲା। ଏବେ ହେଲାଣି 7ଟା। ରାଧେ ରାଧେ ଗୁରୁଜୀ। ଭାଇ, ଅନ୍ନପ୍ରସାଦର ବାସ୍ନାଟା ନା ବହୁତ ମହକି ଯାଏ, ମାନେ ତାର ଆଉ ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ଅତିରିକ୍ତ ଲାଇନଟା ବନ୍ଦ କରିଦିଅନ୍ତୁ। ମହିଳାଙ୍କ ଜାଗାରେ ମହିଳା ଖାଦ୍ୟ ପରିଚୟ ହବ। ମହିଳାମାନଙ୍କୁ।
ପରି ତାଙ୍କ ସାଙ୍ଗରେ ରହି ପ୍ରତିହାର ପରି ସେବା କରି ଆଉ ଆମର ବହୁତ ପ୍ରକାର ସବୁ କାମରେ ସହଯୋଗ କରିଥିଲେ ଅପୂର୍ବ ଭାଇ।
ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ସ୍ୱାଗତ କରୁଛି ଏବଂ ସମ୍ମାନ ଜଣାଉଛି, ପୁଷ୍ପହାର ଦେଉଛି। ସଂସାର ବିଷୟ ଭାଇଙ୍କୁ ନିବେଦନ କରିବି, ସଂସାର ଭାଇ। ମୁଁ ସମସ୍ତ କମିଟି ନିବେଦନ କରିବି, ସମସ୍ତ କମିଟି ତରଫରୁ ଆମର କର୍ତ୍ତା ଭାଗୀରଥି ଭାଇ, ଅକ୍ଷୟ ଭାଇ, ଅଜୟ ଭାଇ ସମସ୍ତେ ଆସିକି ସ୍ୱାଗତ କରିବା। ଆମର କର୍ତ୍ତା ଆସିବେ ଆଗକୁ, କର୍ତ୍ତା।
ଜୟ ଜଗନ୍ନାଥ। ପ୍ରବକ୍ତା ଆସିବେ, ଜୟ ଜଗନ୍ନାଥ ପଣ୍ଡା ଆସିବେ। ଜୟ ଜଗନ୍ନାଥ।
ହରିବୋଲ, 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 ହରିବୋଲ। ଆପଣମାନଙ୍କୁ ଗୋଟେ ଅନୁରୋଧ।
ହରି ହରି ବୋଲ, ଜୟ ଜଗନ୍ନାଥ।
ଏଇ ଯୋଉ
ଭାଗବତ କଥା, ଭାଗବତ ବହି ଲେଖିଥିଲେ ବିଶ୍ୱଲୋଚନ ସ୍ୱାଇଁ, ସେ ଭାଇ ବି ଷ୍ଟେଜକୁ ଆସିବେ।